ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ 3 ଜଣଙ୍କ ଜୀବନ ଯାଇଥିବା ବେଳେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ରାୟଗଡ଼ାରେ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଗଞ୍ଜାମରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ ଜଣେ, ଖୋର୍ଦ୍ଧାରୁ ଜଣେ ଏବଂ ରାୟଗଡ଼ାରେ ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଭୟଙ୍କର ରୂପ ନେଉଛି କରୋନା। 10,624 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 26 ଜିଲ୍ଲାରୁ 527 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 338 ଜଣ ଥିବା ବେଳେ 189 ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ତେବେ ଗଞ୍ଜାମରୁ ସର୍ବାଧିକ 215 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 78, ଖୋର୍ଦ୍ଧାରୁ 50, ବାଲେଶ୍ୱରରୁ 26, ଯାଜପୁରରୁ 25, ବଲାଙ୍ଗୀରରୁ 21, ନୟାଗଡ଼ରୁ 18, କଟକରୁ 17, କେନ୍ଦୁଝରରୁ 7, କୋରାପୁଟରୁ 6, ଝାରସୁଗୁଡ଼ା, ଜଗତସିଂହପୁର, ନୂଆପଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୋନପୁର ଓ କେନ୍ଦ୍ରାପଡ଼ାରୁ 5 ଜଣ ଲେଖାଏଁ ଆକ୍ରାନ୍ତ, ନବରଙ୍ଗପୁରରୁ 3 ଜଣ, ଅନୁଗୁଳ, ବରଗଡ଼, ଢେଙ୍କାନାଳ, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 6703 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3840 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଭୟଙ୍କର ରୂପ ନେଉଛି କରୋନା। ଆଜି 6 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରେ ଆଜି ପୁଣି 527 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 338 ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 198। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଦିନକୁ ଦିନ ଯଦି କହିବା, ଗତ କିଛି ଦିନ ଧରି ସର୍ବାଧିକ କରୋନା ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, କେମିତି ଦେଖିବେ?
ନିଶ୍ଚିତ ଭାବରେ ସୁପ୍ରିୟା, ଯଦି ଆମେ କହିବା ଦୀର୍ଘ ଯଦି କିଛି ଏଇ କିଛି ଦିନରେ ଯଦି ଆମେ ତଥ୍ୟ ଦେଖିବା, ତାହେଲେ 500 ଅତିକ୍ରମ କରିସାରିଛି ପଜିଟିଭ ସଂଖ୍ୟା। ଦେଖିବା ଏଇ ଯୋଉ 4 ଦିନ 5 ଦିନ ତଳରେ ଯଦି ଆମେ ଚିତ୍ର ଦେଖିବା, ପ୍ରତିଦିନ 500 ଅତିକ୍ରମ କରୁଛି, ଯାହା ସୂଚାଇ ଦଉଛି କି ବର୍ତ୍ତମାନ ରାଜ୍ୟରେ ଭୟାନକ ସ୍ଥିତି ଆଡ଼ିକି ଗତି କରୁଛି କରୋନା। କାରଣ ଦେଖିବେ ପ୍ରତିଦିନ ଆଜି ମଧ୍ୟ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଯେ ଆଜି ମଧ୍ୟ 527 ପଜିଟିଭ ସାମ୍ନାକୁ ଆସିଛି, ଯୋଉଥିରେ କ୍ୱାରେଣ୍ଟାଇନ ସେଣ୍ଟରରୁ 338 ଜଣ ଆସିଥିବା ବେଳେ ଲୋକାଲ କଣ୍ଟାକ୍ଟ 189, ଅର୍ଥାତ୍ 189 ଜଣ ଲୋକାଲ କଣ୍ଟାକ୍ଟରୁ ଆସିଛି। ଏବଂ ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ 6 ଜଣ ଆଜି ମୃତ୍ୟୁବରଣ, ଯାହାକି ମଧ୍ୟ ରେକର୍ଡ ବୋଲି କୁହାଯାଉଛି। ଏଇ 6 ଜଣ ମୃତ୍ୟୁକୁ ନେଇକି ବର୍ତ୍ତମାନ ସଂଖ୍ୟା ପହଞ୍ଚିଲାଣି 48। ଓଡ଼ିଶାରେ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା 48ରେ ମଧ୍ୟ ପହଞ୍ଚିଲାଣି। ତେବେ ସବୁଠୁ ବଡ କଥା ହଉଛି ଯେ ଗଞ୍ଜାମର ସ୍ଥିତି ମଧ୍ୟ ଦିନକୁ ଦିନ ଉଦ୍ବେଗଜନକ ଆଡ଼ିକି ମଧ୍ୟ ଗତି କରୁଛି। ଯଦି କହିପାରିବା, ଯୋଉ ଆଜିର ଯଦି ଚିତ୍ର ଆମେ ଦେଖିବା, ଗଞ୍ଜାମରେ ହାଇଏଷ୍ଟ 215 ଜଣ ପଜିଟିଭ ଚିହ୍ନଟ ହେଇଛି। ସେହିପରି ଢେଙ୍କାନାଳରେ ଜଣେ, ଗଜପତିରେ 3 ଜଣ, ଜଗତସିଂହପୁରରେ 4 ଜଣ, ଯାଜପୁରରେ 25, ଝାରସୁଗୁଡ଼ାରେ 4 ଜଣ, କେନ୍ଦ୍ରାପଡ଼ାରେ 5 ଜଣ, କେଉଁଝରରେ 7 ଜଣ, ଖୋର୍ଦ୍ଧାରେ 50 ଜଣ, କୋରାପୁଟରେ 6 ଜଣ, ମାଲକାନଗିରିରେ 3 ଜଣ, ମୟୂରଭଞ୍ଜରେ 10 ଜଣ, ନବରଙ୍ଗପୁରରେ 3 ଜଣ, ନୟାଗଡ଼ରେ 18 ଜଣ, ନୂଆପଡ଼ାରେ 4 ଜଣ, ପୁରୀରେ 16 ଜଣ, ରାୟଗଡ଼ାରେ ଜଣେ। ତ ଏଇ ଚିତ୍ର ଯଦି ଦେଖିବା, ତାହେଲେ ଗଞ୍ଜାମ ହଉଛି ଆଜିକା ଯୋଉ ପଜିଟିଭ ସଂଖ୍ୟା ଆସିଛି, ଗଞ୍ଜାମ ହଉଛି 215 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। ଏହା ହାଇଏଷ୍ଟ ରହିଛି ଆଜିର ଯୋଉ 527 ଭିତରେ। ଏବଂ ତା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧାରେ ଆଜି 50 ଜଣ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଦେଖିବା ଏଇ ତୁଳନାତ୍ମକ ଚିତ୍ର ଯଦି ଆମେ ଦେଖିବା, ତାହେଲେ ଜୁଲାଇ 1ରୁ 8 ମଧ୍ୟରେ ଯଦି ଆମେ କହିବା, ଏଇ 8 ଦିନ ଭିତରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 24 ଜଣ ଏଇ 8 ଦିନ ଭିତରେ ମରିଗଲେଣି। ଅର୍ଥାତ୍ ଏଇ 8 ଦିନ ଭିତରେ ଦିନକୁ ଦିନ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପ୍ରତିଦିନ ଯଦି କହିବା 500ରୁ ଉର୍ଦ୍ଧ୍ୱ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ଏହା ସହିତ ପ୍ରତିଦିନ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢି ବଢି ଚାଲିଛି। ବର୍ତ୍ତମାନ ଯଦି ବା ରାଜ୍ୟରେ ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚିଛି, କିନ୍ତୁ ଏଇ ଯୋଉ ଦେଖିବା ଏଇ 1ରୁ 8 ଭିତରେ 24 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି। ଏବଂ ଆଜି ହଉଛି ହାଇଏଷ୍ଟ ଯଦି କୁହାଯିବ, 6 ଜଣ ମୃତ୍ୟୁବରଣ କରିଛନ୍ତି।
ତ ଏଇ ଚିତ୍ର ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ କରୋନା ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଏବଂ ଏହାକୁ କିଭଳି ପ୍ରତିହତ କରିପାରିବା ଏବଂ ଯୋଉ ଗାଇଡଲାଇନ ରହିଛି, ସାମାଜିକ ଦୂରତା ହେଉଛି ଗୋଟେ ମୁଖ୍ୟ କଥା। ସାମାଜିକ ଦୂରତାକୁ ସମସ୍ତେ ମାନିବା ନିହାତି ଆବଶ୍ୟକ ରହିଛି, କାରଣ ଯୋଉଭଳି ଭାବରେ କରୋନା କାୟା ବିସ୍ତାର କରିଚାଲିଛି ରାଜ୍ୟରେ, ତ କୋଉଠି ନା କୋଉଠି ଏ ଅଙ୍କ ଯେହେତୁ 10,000 ଉପରକୁ ଗଲାଣି, ଆହୁରି ଆଶା କରାଯିବ ଯେ ନିଶ୍ଚିତ ଭାବରେ ଏ ଅଙ୍କ ଏଇ ଜୁଲାଇ ମାସ ଯେହେତୁ ଗୋଟେ କ୍ରିଟିକାଲ ସମୟ ରହିଛି, ଜୁଲାଇ ମାସରେ ମଧ୍ୟ କରୋନା ସଂଖ୍ୟା ମଧ୍ୟ ପଜିଟିଭ ସଂଖ୍ୟା ମଧ୍ୟ ଆହୁରି ଦ୍ରୁତ ଗତିରେ ବଢିବାର ସମ୍ଭାବନା ମଧ୍ୟ ରହିଛି। ସୁପ୍ରିୟା।
ତେବେ ସରୋଜ, ସବୁଠୁ ବଡ଼ କଥା ହେଲା ଲୋକାଲ କେସ୍, ଯେତିକି ଲୋକାଲ କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଇଟା ଗୋଟେ ଚିନ୍ତାଜନକ ବିଷୟ ନୁହେଁ କି?
ନିଶ୍ଚିତ ଭାବରେ ଯେତିକି ସବୁ ଆସିଛି ତଥ୍ୟ ଯୋଉ ସାମ୍ନାକୁ ଆସିଛି ବର୍ତ୍ତମାନ, ତା ଭିତରେ ଲୋକାଲ କଣ୍ଟାକ୍ଟ ଯୋଉ ରହୁଛି, କ୍ୱାରେଣ୍ଟାଇନ ସେଣ୍ଟର ତ ବାହାରୁଛି, କିନ୍ତୁ ଲୋକାଲ କଣ୍ଟାକ୍ଟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ପ୍ରବାସୀ ମାନେ ଆସିଥିଲେ ଓଡ଼ିଶାକୁ, ରାଜ୍ୟକୁ, ସେତେବେଳେ କୁହାଗଲା ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉମାନେ ରହିଲେ ସେମାନଙ୍କ ବେଶୀ ପଜିଟିଭ ଚିହ୍ନଟ ହେଲେ। କିନ୍ତୁ ଏହାପରେ ଯଦି ଆମେ ଦେଖିବା ତ ଲୋକାଲ ଟ୍ରେସିଂ, ଯୋଉ ଲୋକାଲ କଣ୍ଟାକ୍ଟ, ସେମାନେ ମଧ୍ୟ ବହୁ ଦ୍ରୁତ ଗତିରେ ମଧ୍ୟ କିଛି ଦିନ ଦେଖିବା ଆମେ ଲୋକାଲ କଣ୍ଟାକ୍ଟ ମଧ୍ୟ କିଛି ଦିନ ଭିତରେ ବଢି ବଢି ଚାଲିଛି, ଯାହାକୁ ଗୋଟେ କୁହାଯାଉଛି ଯେ ଏହା କାୟା ବିସ୍ତାର କରିବାର ଗୋଟେ ପ୍ରମୁଖ କାରଣ। ଯେହେତୁ ଲୋକାଲ ଯେହେତୁ ଅଧିକା ବାହାରୁଛନ୍ତି, ତ ଲୋକାଲ ଅଧିକା ବାହାରିଲେ ଧୀରେ ଧୀରେ ମଧ୍ୟ ଏହା କାୟା ବିସ୍ତାର କରିବେ ବୋଲି ଆଗକୁ ମଧ୍ୟ ଏହା ସମ୍ଭାବନା ସୃଷ୍ଟି କରୁଛି। କିନ୍ତୁ ସବୁଠୁ ବଡ କଥା ହେଲା ଗଞ୍ଜାମ।
ବଡ଼ ସମ୍ଭାବନା ଏବଂ ଆଶଙ୍କାକୁ ନେଇକି ଗୋଟେ ପ୍ରକାର ରାଜ୍ୟବାସୀ ଅଛନ୍ତି, ଚିନ୍ତା ବଢୁଛି ରାଜ୍ୟବାସୀଙ୍କର, କାହିଁକି ନା ଦିନକୁ ଦିନ ଯେତିକି ସଂକ୍ରମଣ ସଂଖ୍ୟା ବଢୁଛି କ୍ୱାରେଣ୍ଟିନ୍ ସେଣ୍ଟରରୁ, ସେଇ ଅନୁପାତରେ ଯଦି ଦେଖିବା ଲୋକାଲ କେସ୍ ମଧ୍ୟ ସେତିକି ବଢି ବଢି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ଯଦି କହିବା, ଆଜି ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ନିହାତି ଭାବରେ ଗୋଟେ ପ୍ରକାର ଚିନ୍ତାଜନକ ବିଷୟ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।